ଅରବିନ୍ଦ କେଜ୍ରିୱାଲଙ୍କ ଏଗେନଷ୍ଟରେ ଯେଉଁ ଲୋକଟି କହିଛି, ସେ ପ୍ରଥମରୁ 9 ଥର କୋର୍ଟରେ କହିସାରିଛି, ମୁଁ ଅରବିନ୍ଦ କେଜ୍ରିୱାଲକୁ ଚିହ୍ନେନି, କୌଣସି ପ୍ରକାର ମୁଁ ପଇସା ଦେଇନାହିଁ। ମାତ୍ର ତାଠୁ 60 କୋଟି ଟଙ୍କା ଲାଞ୍ଚ ନେଇ ତାକୁ 8 ମାସ ଜେଲରେ ରଖି ପ୍ରତାଡ଼ିତ କରି ତା ଉପରେ ଚାପ ପକାଇ ତାକୁ ରାଜସାକ୍ଷୀ କରିବାର ଲୋଭ ଦେଖାଇ ବର୍ତ୍ତମାନ ଇଡି ଆଉ ଭାରତୀୟ ଜନତା ପାର୍ଟି ତା ମାଧ୍ୟମରେ ଏଇ ଅଭିଯୋଗ ଆଣିଛନ୍ତି। କୌଣସି ପ୍ରମାଣ ନାହିଁ, କେବଳ ଗୋଟେ ଷ୍ଟେଟମେଣ୍ଟ। ଏବଂ ଅଢ଼େଇ ବର୍ଷ ହେଲାଣି ଏ ତଦନ୍ତ ଚାଲିଛି। ଯଦି କେଜରିୱାଲ ପ୍ରମାଣ ନଷ୍ଟ କରିବାର ଥାନ୍ତା, ବହୁତ ଦିନରୁ କରିଥାନ୍ତେ। ତେଣୁ ବର୍ତ୍ତମାନ ନିର୍ବାଚନ ସମୟରେ ତାଙ୍କୁ ଆରେଷ୍ଟ କରି ଏ ପ୍ରକାର ଅଭିଯୋଗ ଆଣିବା ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଆଜି ଦେଶବାସୀଙ୍କ ତରଫରୁ ଆମ୍ ଆଦମୀ ପାର୍ଟି ଆପିଲ କରୁଛି ସବୁ ଦେଶବାସୀଙ୍କୁ, ଯେକୌଣସି ପ୍ରକାର ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ହରାନ୍ତୁ ଏବଂ ଦେଶରେ ଗଣତନ୍ତ୍ର ଆଉ ସମ୍ବିଧାନକୁ ରକ୍ଷା କରନ୍ତୁ।
ଏଇଟା ଆଜି ଦିନିକିଆ ଅନଶନ। ଅରବିନ୍ଦ କେଜ୍ରିୱାଲ ଯେତେ ଦିନ ପର୍ଯ୍ୟନ୍ତ ଜେଲରେ ଥିବେ, ଆମେ କିଛି ନା କିଛି ଆକ୍ଟିଭିଟି କରୁଥିବୁ, ଲୋକଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବୁ। କାହିଁକି ନା ଏ କେସ୍ରେ ଇଏ ଇଡି ଯେଉଁ ଭଳିଆ ଆରେଷ୍ଟ କରିଛି, ଏଇଥିରେ କିଛି ନାହିଁ, ଏଇଟା ହେଲା ପଲିଟିକାଲ ଆରେଷ୍ଟ। ନା ଏଇଟା ଇଡିର କିଛି ତା ପାଖରେ ପ୍ରମାଣ ଅଛି। ଗତ 2 ବର୍ଷ ହେଲା ଇଡି 250ଟା ରେଡ୍ ମାରି ସାରିଲାଣି, 500 ଲୋକଙ୍କୁ ଆରେଷ୍ଟ କରିସାରିଲାଣି, ବଟ୍ ତା ପାଖରେ ଗୋଟିଏ ବି କିଛି ପ୍ରମାଣ ନାହିଁ କି କେଉଁଠି ପ୍ରୋସିଡ୍ସ ଅଫ୍ କ୍ରାଇମ୍ସ ଅଛି ୟା ମନି ଟ୍ରେଲ୍ ଏପର୍ଯ୍ୟନ୍ତ ଇଡି ଖୋଜିକି ବାହାର କରିପାରୁନି। ତାମାନେ ଇଏ ମୋଦିଜୀ ଚାହୁଁଛନ୍ତି ଅପୋଜିସନକୁ ଖତମ କରିବା ପାଇଁ ଏବଂ ପଲିଟିକାଲି ତାଙ୍କୁ ଆରେଷ୍ଟ କରାଯାଇଛି। ଯେମିତି ଆପଣ ଦେଖିବେ, ପ୍ୟାଟର୍ନ ଯଦି ଦେଖିବେ ଭାରତ ଇତିହାସରେ, ଯେଉଁ ଭଳିଆ ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରାଗଲା, ସଞ୍ଜୟ ସିଂଙ୍କୁ ଆରେଷ୍ଟ କରାଗଲା, ସତ୍ୟେନ୍ଦ୍ର ଜୈନଙ୍କୁ ଆରେଷ୍ଟ କରାଗଲା, ଏକ୍ଜାକ୍ଟଲି ସେମ୍ we ଆପଣ ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରାଯାଇଛି। ଏବଂ ଓନ୍ଲି ବେସିସ୍ କ'ଣ? ଗୋଟିଏ ସରକାରୀ ଗବାହ, ଯେଉଁଟାକି ରାଜସାକ୍ଷୀ ଗୋଟେ ତିଆରି କରାଯାଉଛି। ଯାହାକୁ ଆରେଷ୍ଟ କରାଯାଉଛି, ତାକୁ ଫୋର୍ସ କରିକି ରାଜସାକ୍ଷୀ ବନାଯାଉଛି ଏବଂ ଆରେଷ୍ଟ କରାଯାଉଛି ଏବଂ ଜେଲରେ ରଖାଯାଉଛି, ଯେଉଁଟାକି ପ୍ରୋସେସ୍ is the punishment, ସେଇଭଳିଆ ସିଚୁଏସନ୍ ଏଠି କ୍ରିଏଟ୍ ହେଉଛି।
ଯେଉଁ ଟାଇମ୍ରେ ଇଲେକ୍ଟୋରାଲ ବଣ୍ଡର ଖୁଲାସା ହେଉଛି, ଯାହାକୁ ଅରବିନ୍ଦ କେଜରିୱାଲ ମୁଦ୍ଦା କରିକିରି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ ରାଜନୀତି କରୁଛନ୍ତି, ଗରିବ ଖଟିଖିଆ ଲୋକମାନଙ୍କ ସହିତ ଠିଆ ହେଉଛନ୍ତି, ସିଏ ଯେତେବେଳେ ଇଲେକ୍ଟୋରାଲ ବଣ୍ଡ ଆସୁଛି ତା ଉପରେ ନିଜର ସ୍ୱରକୁ ଶାଣିତ କରୁଛନ୍ତି ଏବଂ ଯେ ଯେଉଁଭଳି ଭାବରେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ ନୁହେଁ, ଗଣତନ୍ତ୍ରକୁ ନୁହେଁ, ମୋଦିତନ୍ତ୍ରରେ ବିଶ୍ୱାସ କରୁଛି, କଳାଧନ ଆଣୁଛି, ଦେଶକୁ ବର୍ବାଦ କରିବା ପାଇଁ ପ୍ରୟାସ କରୁଛି, ସେ କଥାକୁ ଚାପି ଦେବା ପାଇଁ, ଇଲେକ୍ଟୋରାଲ ବଣ୍ଡରେ ଯେଉଁ ମହାଘୋଟାଲା କରିଛି ଭାରତୀୟ ଜନତା ପାର୍ଟି, ସେ କଥାକୁ ଚାପି ଦେବା ପାଇଁ ରାତାରାତି ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଉଛି। ଏବେ ମଧ୍ୟ 60 କୋଟି ଟଙ୍କା ପି ଶରତ ରେଡ୍ଡି ତାଙ୍କର ଅରବିନ୍ଦ ଫାର୍ମା ନାଁରେ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀରୁ ସେ ବିଜେପିକୁ ଚାନ୍ଦା ଦେଇଛନ୍ତି। ତ ମନି ଲଣ୍ଡରିଂ ଆକ୍ଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜକୁ ବଞ୍ଚାଇବା ପାଇଁ ନିଜର ଯେଉଁ ଭଳିଆ ଲୋକ ଛବି ଆଣୁଛି ଯେ ଆମେ ସମ୍ବିଧାନ ସହିତ ଅଛୁ, ଆମେ ସବୁ ମାନୁଛୁ ଗଣତନ୍ତ୍ରକୁ, ତ ଜେପି ନଡ୍ଡାଙ୍କୁ ଇଡି ଆରେଷ୍ଟ କରୁ ଏବଂ ନରେନ୍ଦ୍ର ମୋଦି ଅରବିନ୍ଦ କେଜରିୱାଲଙ୍କୁ ଛାଡ଼ନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଯେ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ ଜେଲରୁ ନ ବାହାରିଛନ୍ତି, ଆସନ୍ତା 31 ତାରିଖ ଦିନ ଦିଲ୍ଲୀ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟ ତରଫରୁ ଗୋଟେ ମହାରାଲି କରାଯାଉଛି। ଧୀରେ ଧୀରେ ଏ ରାଲିକୁ ପୁରପଲ୍ଲୀରେ ଖୋରାକ ଦିଆଯାଉଛି। ସାଧାରଣ ଜନତା ମଧ୍ୟ ଏଥିରେ ସାମ୍ନାରେ ଠିଆ ହେଉଛନ୍ତି। 2024 ନିର୍ବାଚନ ନରେନ୍ଦ୍ର ମୋଦିଙ୍କର 400 ପାର ନାରାକୁ ଅରବିନ୍ଦ କେଜରିୱାଲଙ୍କ ମଡେଲ, ଅରବିନ୍ଦ କେଜରିୱାଲଙ୍କର ସେନାବାହିନୀ ଏବଂ ସାଧାରଣ ଜନତା ଦୃଢ଼ ଜବାବ ଦେବେ। ନିଶ୍ଚିତ ଭାବରେ ଗଣତନ୍ତ୍ରର ବିଜୟ ହେବ, ମୋଦିତନ୍ତ୍ର ହାରିବ। ଆଉ ଯେଉଁ ଚାନ୍ଦାରେ ଧନ୍ଦା କରୁଥିବା ଭାରତୀୟ ଜନତା ପାର୍ଟିକୁ ଦୃଢ଼ ଜବାବ ଦିଆଯିବ। ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ବିଚାର ହିଁ ଆକୁ ନାଶ କରିବ।